ପ୍ରତ୍ୟେକ ପାଞ୍ଜିରେ ଏଇ କଥା ଅତି ସ୍ପଷ୍ଟ ଭାବରେ ଲେଖା ଅଛି। ବର୍ଷେ ପୂର୍ବରୁ କେଉଁ ବୈଜ୍ଞାନିକ, କେଉଁ ପାଣିପାଗ ବିଭାଗ କେହି ହେଲେ ପଚାରିଲେ କହିପାରିବେନି, ଆସିଲେ କହିବେ। ଦେଖନ୍ତୁ, ମୁଁ ଖାଲି ସେତିକି କହୁନି, ମୁଁ ତ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଇସାରିଛି ସୂର୍ଯ୍ୟୋପରାଗ ଏବଂ ଚନ୍ଦ୍ରଗ୍ରହଣର। ଆଉ ଗୋଟିଏ ବଡ଼ କଥା ହେଲା, ଯେତେବେଳେ ମହାମାରୀ ହେଲା ସାରା ବିଶ୍ୱରେ, ସେତେବେଳେ ମଧ୍ୟ ପାଞ୍ଜି କହିଥିଲା ଯେ ଅମୁକ ମସିହାରେ ମହାମାରୀ ହବ, କିନ୍ତୁ ତାର ନାଁ କହିନଥିଲା। ମହାମାରୀର ଯେମିତି ଗୋଟେ ନାଁ, ତାକୁ କରୋନା ବୋଲି ଦିଆହେଲା, ସେଇ ନାଁଟା କହିନଥିଲା, କିନ୍ତୁ ମହାମାରୀ ହବ ବୋଲିକିରି କୁହାହେଇଛି। ଜନକ୍ଷୟ ହେବେ, ଲୋକ ଅନେକ ମରିବେ, ମହାମାରୀ ହବ, ଏକଥା କୁହାହେଇଛି। ଆଉ ଏବଂ ଏଇ ଯେଉଁ ବାତ୍ୟା ଦାନା ବୋଲିକିରି ୟାର ନାମକରଣ କରାହେଇଛି, ଏଇ ବାତ୍ୟା ବର୍ଷେ ପୂର୍ବରୁ ଯେଉଁମାନେ ଗଣନାକାର ଗଣକ, ସେମାନେ ଗଣନା କରି ସିଦ୍ଧାନ୍ତ କରିକିରି ସମ୍ପୂର୍ଣ୍ଣ ଭାବରେ ଛପେଇ ସାରିଛନ୍ତି। ଓଡ଼ିଶାର ଜନସାଧାରଣ ଯେଉଁମାନେ ପଞ୍ଜିକା କିଣନ୍ତି ସେମାନଙ୍କ ପାଖରେ ପଞ୍ଜିକା ଅଛି। ଏଥିରେ ବିସ୍ମୟ ହେବାର କିଛି କାରଣ ନାହିଁ। କେବଳ ଟିଭିରେ, ବିଭିନ୍ନ ପ୍ରକାର ଟିଭିରେ, ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏଇଥିରେ କେବଳ ହାଇଲାଇଟ୍ ହେବା ଯୋଗୁରୁ ପାଣିପାଗ ବିଶେଷଜ୍ଞମାନେ ବାହାରିଲେ, କହିଲେ। କିନ୍ତୁ ପାଞ୍ଜିରେ ଯଦି ଏଗୁଡ଼ାକ ହାଇଲାଇଟ୍ କରୁଥାନ୍ତା, ପାଞ୍ଜିକା ମତଟାକୁ ଆଜି ଯେମିତି ତମେ ପଚାରୁଛ ଏଭଳି ଯଦି ପୂର୍ବରୁ ହାଇଲାଇଟ୍ ହେଇଥାନ୍ତା ବୋଲେ ଓଡ଼ିଶା ସରକାର ଯେଉଁ ଯତ୍ନ ନେଇଛନ୍ତି ବା ପୂର୍ବ ସରକାରମାନେ ଯେଉଁ ଯତ୍ନ ନେଉଥିଲେ, ସେମାନେ କେବଳ ପାଣିପାଗ ବିଶେଷଜ୍ଞଙ୍କ କଥାକୁ ନେଇକିରି ଓଭରଡ୍ରାଫ୍ଟ ଟିମ୍, ଲୋକମାନଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ପହଞ୍ଚେଇବା, କଲେଜ ସ୍କୁଲକୁ ଛୁଟି କରିଦେବା, ଅତ୍ୟାବଶ୍ୟକ ସାମଗ୍ରୀ ଇଏ କରିବା, ଏଗୁଡ଼ିକ ସବୁ କେବଳ ପାଣିପାଗ ବିଭାଗର ବିଶେଷଜ୍ଞମାନଙ୍କଠୁ ଶୁଣିକିରି କରାଯାଉଛି। କିନ୍ତୁ ପାଞ୍ଜିରେ ଏଇ କଥା ଲେଖା ହେଇଛି ପୂର୍ବରୁ, ଏଇ କଥା ଯଦି ହାଇଲାଇଟ୍ କରୁଥାନ୍ତେ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ତେବେ ୟା ଉପରେ ଲୋକଙ୍କର ବିଶ୍ୱାସ ଅଧିକ ବଢ଼ନ୍ତା। ଆଜିକାଲି ତ ଲୋକ ୟାର ନାଁ ଧୋନି ଆଉ ସଚିନ ତେନ୍ଦୁଲକର, ବିରାଟ କୋହଲି, ଏମାନଙ୍କର କ'ଣରେ ପୁଅ ବୋଲେ ପୁଅ କହିବ ହଁ ଇଏ ହେଉଛନ୍ତି ବିରାଟ କୋହଲି, ଇଏ ହେଉଛନ୍ତି ଧୋନି, ଇଏ ହେଉଛନ୍ତି ସଚିନ ତେନ୍ଦୁଲକର, ଏମାନଙ୍କ ନାଁ ମନେ ରଖିଛି। ଆଉ ଯଦି ତାକୁ ପଚାରିବେ ତ ଜେଜେ ବାପା ନାଁ କ'ଣ କହିଲୁ, ନା ମୁଁ ରହ ମୋ ବାକୁ ପଚାରେ କହିବି, ମୋ ବା କହିବ ତା ବା ନାଁ କ'ଣ। ଆଜିକାଲି ଏମିତି ସଂସ୍କୃତି ଆଡ଼େ ଇଆଡ଼େ ଗଲାଣି, ଧୋଇଗଲାଣି ସବୁ। ତେଣୁ ଏମିତି ଅପସଂସ୍କୃତି ପଶୁଛି, ଲୋକମାନଙ୍କର ପ୍ରାଚୀନ ଶାସ୍ତ୍ର ଉପରେ ରହୁନି ବିଶ୍ୱାସ ରହୁନି। ଆଧୁନିକ ଶାସ୍ତ୍ର ଲୋକମାନେ ଗଭୀର ଭାବରେ ଚିନ୍ତା କରିପାରୁନାହାନ୍ତି। କିରେ ସାଟେଲାଇଟ୍ରେ ହେଲେ ଗୋଟେ ଯାଇକିରି ଏମାନେ କହୁଛନ୍ତି, ଆମେ କୋଉ ସାଟେଲାଇଟ୍ ଦେଖିଥିଲୁ ଘୂର୍ଣ୍ଣିବଳୟଟା ସୃଷ୍ଟି ହେବ ବୋଲି? ଆମେ ତ ଦେଖିନଥିଲୁ। ଆମେ ତ ଆମ ଗଣିତ ହିସାବରେ ଆମେ କହିଥିଲୁ ଯେ ଏମିତି ଏମିତି ଅମୁକ ପର୍ଟିକୁଲାର ତାରିଖ କହିଛୁ ଏବଂ ଯୋଉ ଯୋଉ ଜାଗାରେ ମଧ୍ୟ ହିଟ୍ ହେବ, ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ବାଡ଼େଇ ହେବ, ସେ କଥା ମଧ୍ୟ କହିଛୁ। ତେଣୁ ଏଗୁଡ଼ାକ ହାଇଲାଇଟ୍ ହେଉନାହିଁ।